ବିଶ୍ୱସ୍ତରୀୟ ଇଭେଣ୍ଟରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପାରାଅଲିମ୍ପିକ୍ସରେ 19 ପଦକ ସହ ନୂଆ ଇତିହାସ। 25ତମ ସ୍ଥାନରେ ରହି ଟୋକିଓ ଶେଷ କଲା ଅଭିଯାନ। ଟୋକିଓର ପୂର୍ବରୁ ସବୁ ରେକର୍ଡକୁ ପଛରେ ପକାଇ ନୂଆ ଇତିହାସ ରଚିଛି ଭାରତ। ଗତ ପାରାଲିମ୍ପିକ୍ସ ତୁଳନାରେ ଭାରତ ଏଥର ଅଧିକ 15 ପଦକ ଜିତିଛି। 1968ରୁ 2016 ଯାଏଁ ପାରାଲିମ୍ପିକ୍ସରେ ଭାରତ ଜିତିଥିଲା 12 ପଦକ। କିନ୍ତୁ ଏଥର ଭାରତ ସବୁ ରେକର୍ଡକୁ ପଛରେ ପକାଇଛି। ଏଥର ପାରାଲିମ୍ପିକ୍ସରେ ଭାରତୀୟମାନେ 19 ପଦକ ଜିତି ଦେଶର କ୍ରୀଡ଼ା ଇତିହାସରେ ରେକର୍ଡ କରିଛନ୍ତି। 13 ଦିନ ଧରି ଚାଲିଥିବା ବିଶ୍ୱ କ୍ରୀଡ଼ାର ଅନ୍ୟ ଏକ ମହାକୁମ୍ଭରେ ପୃଥିବୀର 4405 ଆଥଲେଟଙ୍କ ଭିତରେ ଥିଲେ ଭାରତର 54 କ୍ରୀଡ଼ାବିତ୍। ଆଉ ଦେଶ ପାଇଁ ପଦକର ଖାତା ଖୋଲିଥିଲେ ଭାବିନା ବେନ୍ ପଟେଲ। ଟେବୁଲ ଟେନିସରେ ସେ ରୌପ୍ୟ ଜିତି ଅଭିଯାନ ଆରମ୍ଭ କରିଥିଲେ। ସେ ବ୍ୟାଡମିଣ୍ଟନରେ ଭାରତ ଆଉ ଦୁଇଟି ପଦକ ଜିତି ଟୋକିଓ ଯାତ୍ରା ଶେଷ କରିଛି। ରବିବାର ଉଦଯାପିତ ପାରାଲିମ୍ପିକ୍ସରେ ଭାରତ ପାଞ୍ଚଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଓ ଛଅ ବ୍ରୋଞ୍ଜ ସହ ମୋଟ 19 ପଦକ ପାଇଛି। ଏହା ପାରାଲିମ୍ପିକ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପୂର୍ବରୁ 16 ରିଓ ପାରାଲିମ୍ପିକ୍ସରେ ଦେଶ ଚାରି ପଦକ ଜିତିଥିଲା, କିନ୍ତୁ ଟୋକିଓରେ ଭାରତ ଏହାଠୁ 5 ଗୁଣ ଅଧିକ ପଦକ ପାଇଛି। ଚଳିତ ଗେମ୍ସରେ ଭାରତର ଦୁଇ ପାରା ଆଥଲେଟ୍ ଡବଲ ମେଡାଲ ଜିତିଛନ୍ତି। ଅବନୀଙ୍କ ବ୍ୟତୀତ ସିଂହରାଜ ସୁଟିଂରେ ରୌପ୍ୟ ଓ ବ୍ରଞ୍ଜ ଜିତି ଇତିହାସ ରଚିଛନ୍ତି। ସେହିଭଳି ଆଥଲେଟିକ୍ସରେ ଭାରତୀୟମାନେ ମୋଟ ଆଠ ପଦକ ଜିତିଥିବା ବେଳେ ସୁଟିଂରେ ପାଞ୍ଚ, ବ୍ୟାଡମିଣ୍ଟନରେ ଚାରି, ଆର୍ଚେରୀ ଓ ଟେବୁଲ ଟେନିସରେ ଗୋଟିଏ ଲେଖାଏଁ ପଦକ ଜିତିଛନ୍ତି। ସେହିଭଳି ଓଡ଼ିଆ ପୁଅ ପ୍ରମୋଦ ଭଗବତ ପୁରୁଷ ସିଙ୍ଗଲ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତି ଏହି ଜୟଯାତ୍ରା ସମୃଦ୍ଧ କରିଛନ୍ତି। Bureau report, Rising Odisha.